ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ମିଳିତ ବୈଷୟିକ ସେବା ଓ ମିଳିତ ସ୍ନାତକୋତ୍ତର ନିଯୁକ୍ତି କେମିତି ପ୍ରସ୍ତୁତ ହେବେ ଆଶାୟୀ, କ'ଣ ରହିବ ପରୀକ୍ଷା ଢାଞ୍ଚା, କ'ଣ ରହିବ ପରୀକ୍ଷା ସିଲେବସ୍, ଏହାକୁ ନେଇ ଆଶାୟୀଙ୍କ ଭିତରେ ନାନା ପ୍ରଶ୍ନ ଉଙ୍କି ମାରୁଛି। ମୋଟ 2169 ପଦବୀ ପାଇଁ ପରୀକ୍ଷା ହେବ। ମିଳିତ ବୈଷୟିକ ସେବାର ଗ୍ରୁପ୍ ବିରେ ମୋଟ 1226 ପଦବୀ ପାଇଁ ବାହାରିଛି ନିଯୁକ୍ତି। ସେହିଭଳି ମିଳିତ ସ୍ନାତକୋତ୍ତର ପାଇଁ ମୋଟ 943 ପଦବୀରେ ନିଯୁକ୍ତି ହେବ। ଏହା ଭିତରେ ଗ୍ରୁପ୍ ବିରେ 699, ଗ୍ରୁପ୍ ସିରେ 244 ପଦବୀ ରହିଛି। ଆସନ୍ତା 11 ତାରିଖରୁ ଅନଲାଇନ୍ରେ ଆବେଦନ କରିପାରିବେ ଆଶାୟୀ ପ୍ରାର୍ଥୀ। ଡିସେମ୍ବର 10 ତାରିଖ ରହିଛି ଆବେଦନ ଶେଷ ତାରିଖ। ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି ପରେ ପ୍ରଥମ ଥର ଓଏସ୍ଏସ୍ସିକୁ ମିଳିତ ଏହି ପରୀକ୍ଷାଟି କରୁଛି। ଏନେଇ ଓଏସ୍ଏସ୍ସି ଅଧ୍ୟକ୍ଷ ଶ୍ରୀ ଅଭୟଙ୍କ ସହ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସ୍ୱତନ୍ତ୍ର ଭାବେ ସାକ୍ଷାତ କରିଥିଲେ।
ଯେଉଁ ସାର୍, ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ଏକ୍ଜାମ୍ ପ୍ୟାଟର୍ନରେ ଯେଉଁ ଚେଞ୍ଜେସ୍ ଆସିଲା, ଏହାର କ'ଣ ସାର୍ ଆବଶ୍ୟକତା ଥିଲା?
ଆମେ ବହୁତ ସର୍ଭିସ୍ ପାଇଁ, ବହୁତ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ କରୁ। 100 ସେ ବେଶୀ ପୋଷ୍ଟ ପାଇଁ ଆମେ ରିକ୍ରୁଟମେଣ୍ଟ କରୁ। ଏବେ ପର୍ଯ୍ୟନ୍ତ ନର୍ମାଲ ପ୍ୟାଟର୍ନ ଥିଲା କି ଗୋଟେ ପୋଷ୍ଟ ପାଇଁ ଗୋଟେ ରିକ୍ରୁଟମେଣ୍ଟ ଏକ୍ଜାମ୍ ହେଲା କି କେତେବେଳେ ତିନି ଚାରି ପାଞ୍ଚଟା ପୋଷ୍ଟ ମିଶିକି ବି କମନ୍ ରିକ୍ରୁଟମେଣ୍ଟ ଏକ୍ଜାମ୍ କରିଛନ୍ତି। ତା ଭିତରେ ବହୁତ ସମୟ ଲାଗୁଥିଲା ଏବଂ ବହୁତ ପିଲା ପାଇଁ ଡୁପ୍ଲିକେସନ୍ ହେଉଥିଲା। ଗୋଟେ ପିଲାକୁ ପାଞ୍ଚଟା ପରୀକ୍ଷା ଦେବାକୁ ପଡ଼ୁଥିଲା, ଏବେ ସେ ଗୋଟେ ପରୀକ୍ଷା ଦେବ। ଆମକୁ ବି ପାଞ୍ଚଟା ପରୀକ୍ଷା ନେବାକୁ ପଡ଼ୁଥିଲା, ଆମେ ବି ଗୋଟେ ପରୀକ୍ଷା ନେବୁ। ତ ଓଭରଅଲ୍ ସିଷ୍ଟମରେ ଇଫିସିଏନ୍ସି ବଢ଼ୁଛି। କମିଶନ ବହୁତ ପରୀକ୍ଷା ନେଉଥିଲେ, ତ ପରୀକ୍ଷା ରିଜଲ୍ଟ ବାହାର ହେବାକୁ ଟିକେ ସମୟ ଲାଗୁଥିଲା, ଯେଉଁଟାକୁ ନେଇକି ପିଲାମାନଙ୍କ ଟିକେ ଗ୍ରିଭାନ୍ସ ବି ରହୁଥିଲା। ଏବେ ଯେତେବେଳେ କମନ୍ ଏକ୍ଜାମିନେସନ୍ ହେଇଗଲା, ଆମେ ଆଶା କରୁଛୁ କି 6 ମାସ ସେ 9 ମାସ ଭିତରେ ମୋଷ୍ଟ ପରୀକ୍ଷାରେ ଆମେ ରିଜଲ୍ଟ ଦେଇପାରିବୁ। ୟୁପିଏସ୍ସି ସବୁ ଇଞ୍ଜିନିୟରିଂ ସର୍ଭିସର ଗୋଟେ ମିଶିକି Combined Engineering Service Recruitment Exam କରୁଛି। ସେଇ ପ୍ୟାଟର୍ନକୁ ନେଇକି ଆପଣ ଯେ କହିଲେ, ଆମ ଟେକ୍ନିକାଲ ସର୍ଭିସ ଏକ୍ଜାମ୍ ଅଛି, ବ୍ରଡଲି ୟୁପିଏସ୍ସି ପ୍ୟାଟର୍ନରେ ଅଛି। ତାମାନେ ଗୋଟେ ପ୍ରିଲିମ୍ସ ଅଛି ଟେକ୍ନିକାଲ ସର୍ଭିସେସ୍ ପାଇଁ ଆଣ୍ଡ ପ୍ରତି ଟେକ୍ନିକାଲ ସର୍ଭିସ ପାଇଁ ତାପରେ ଅଲଗା ଅଲଗା ମେନ୍ସ ପରୀକ୍ଷା ଅଛି। ଆଣ୍ଡ ପ୍ରିଲିମ୍ସର ମେନ୍ କାମ ଅଛି ସର୍ଟ ଲିଷ୍ଟିଂ କରିବା, ମେନ୍ସର କାମ ଅଛି ମେନ୍ସ ପରୀକ୍ଷାର ରିଜଲ୍ଟ ଉପରେ ପିଲାମାନେ ସିଲେକ୍ଟ ହେବେ। ଏଇଟା ତ ହେଲା ଟେକ୍ନିକାଲ ସର୍ଭିସେସ୍। ଯେ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମ୍ ଅଛି, those service or post ଯାହା ପାଇଁ କେଉଁ ସ୍ପେସିଫିକ୍ କ୍ୱାଲିଫିକେସନ୍ ନାହିଁ। ସ୍ପେସିଫିକ୍ କ୍ୱାଲିଫିକେସନ୍ ମାନେ ସ୍ପେଶାଲାଇଜ୍ କ୍ୱାଲିଫିକେସନ୍ ନାହିଁ। ବିଏ, ବିଏସ୍ସି, ବିକମ୍, ବିଟେକ୍ ସମସ୍ତେ ଯଦି ବସିପାରିବେ, ତାମାନେ ସେ ପରୀକ୍ଷାକୁ ଆମେ ନେଇଯାଇଛୁ ଗ୍ରାଜୁଏଟ୍ ଲେଭେଲ୍ ପରୀକ୍ଷାରେ। 18ଟା ସର୍ଭିସ୍ ତା ଭିତରେ କଭର ହେଇଛନ୍ତି। ଯେତେ ଜେନେରାଲିଷ୍ଟ ସର୍ଭିସ୍ ଅଛନ୍ତି, ଅଧିକାଂଶ ତା ଭିତରେ କଭର ହେଇଛନ୍ତି। ଅଡ଼ିଟର ଥାଉ, ଆମର କମର୍ସିଆଲ ଟ୍ୟାକ୍ସର ଯେ ସର୍ଭିସ୍ ଅଛି, ସିଭିଲ୍ ସପ୍ଲାଇର ଯେ ଇନ୍ସପେକ୍ଟର ଅଛନ୍ତି, ଇନ୍ସପେକ୍ଟର ଯେ ଏଣ୍ଡାଉମେଣ୍ଟର ଅଛନ୍ତି, ଇନ୍ସପେକ୍ଟର ଯେ କୋଅପରେଟିଭ ସୋସାଇଟିଜ୍ର ଅଛନ୍ତି ଏବଂ ଅନ୍ୟାନ୍ୟ ଟୋଟାଲ 18ଟା ପୋଷ୍ଟ ଅଛି ଯାହା ପାଇଁ ଏ ପରୀକ୍ଷା ହେବ। ଏହାର ଟୁ ଷ୍ଟେଜ୍ ଅଛି। ସମସ୍ତ ଆମର ଯେତେ କମ୍ବାଇଣ୍ଡ ଏକ୍ଜାମିନେସନ୍ ଅଛି, ମିନିମମ୍ ଟୁ ଷ୍ଟେଜ୍ ଅଛି। ଫର୍ଷ୍ଟ ଷ୍ଟେଜ୍ ଅଛି ଗୋଟେ ପ୍ରିଲିମିନାରୀ ପରୀକ୍ଷା, ସେକେଣ୍ଡ ଷ୍ଟେଜ୍ ଅଛି ଗୋଟେ କମନ୍ ପରୀକ୍ଷା ସମସ୍ତେ ପାଇଁ। This is the pattern ୟୁପିଏସ୍ସିରେ ଯେ ଆଇଏଏସ୍, ଆଇପିଏସ୍ ପାଇଁ ହେଉଛି କି ଆମର ଓପିଏସ୍ସିରେ ଯେ ଓଏଏସ୍, ଓପିଏସ୍, ଅନ୍ୟାନ୍ୟ ସର୍ଭିସ୍ ପାଇଁ ହେଉଛି। ଯେ ପ୍ରିଲିମିନାରୀ ପରୀକ୍ଷା ରହୁଛି, ସେ ନର୍ମାଲି ଅବଜେକ୍ଟିଭ କମ୍ପ୍ୟୁଟର ବେସ୍ଡ ରହୁଛି। ତାର ଉଦ୍ଦେଶ୍ୟ ଅଛି ସର୍ଟ ଲିଷ୍ଟିଂ କରିବା। ଯେ ମେନ୍ସ ପରୀକ୍ଷା ରହୁଛି, ସେଟା ମିକ୍ସ ରହୁଛି, ଟିକେ ସର୍ଟ ଆନ୍ସର କ୍ୱେଶ୍ଚନ୍ ବି ରହୁଛି, ଟିକେ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ବି ରହୁଛି ଏବଂ ଗୋଟେ ଯୋଡ଼ିଏ ଆନାଲିଟିକାଲ କ୍ୱେଶ୍ଚନ୍ ବି ରହୁଛି। ଆମର ଏ ଯେ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମ୍ର ମେନ୍ସ ପରୀକ୍ଷାରେ ଯୋଡ଼ିଏ ପେପର ଅଛି, ଗୋଟେ ଜେନେରାଲ ଷ୍ଟଡିଜ୍ ଆଣ୍ଡ ଗୋଟେ ଇଂଲିଶ ଆଣ୍ଡ ଓଡ଼ିଆ। ଯେଉଁମାନେ ଅଡ଼ିଟର ପାଇଁ ଗ୍ରାଜୁଏଟ୍ ଲେଭେଲରେ ଚାହୁଁଛନ୍ତି, ତାଙ୍କୁ ଗୋଟେ ଏକ୍ସଟ୍ରା ପେପର ଦେବାକୁ ପଡ଼େ ମ୍ୟାଥ୍ସର। ସିମିଲାରଲି କେତେ ସର୍ଭିସ୍ ଯେଉଁଠି ଟିକେ କମ୍ପ୍ୟୁଟର ଜ୍ଞାନ ଦରକାର, ସେମାନଙ୍କୁ ଗୋଟେ ଏକ୍ସଟ୍ରା କ୍ୱାଲିଫାଇଂ ପେପର ଦେବାକୁ ପଡ଼େ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। 8 ମାସ 10 ମାସ ପୂର୍ବ ଯେତେବେଳେ ମୁଁ ଫାର୍ଷ୍ଟ ଏହାକୁ ରିଭ୍ୟୁ କଲି, ଆମର ମୋଷ୍ଟ ଅଫ୍ the ଏକ୍ଜାମିନେସନ୍ର ସେଣ୍ଟର ତିନି ଚାରିଟା ବଡ଼ ଟାଉନ୍ ଥିଲା, କଟକ, ଭୁବନେଶ୍ୱର, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା। ତାପରେ ଆମେ ଲାଗିଲୁ ଯେ ଏସ୍ଆଇପି ମାନେ ସାଙ୍ଗେ କି ଆମେ ଚାହୁଁଛୁ ଆଣ୍ଡ କମିଶନ ଗୋଟେ ନିଷ୍ପତ୍ତି ନେଲେ କି ଯେତେ ପ୍ରିଲିମିନାରୀ ପରୀକ୍ଷା ଅଛି, ଯାହା ଭିତରେ ନମ୍ବର ବହୁତ ଥାଏ, ସେ ଆମେ ପ୍ରତି 30 ଜିଲ୍ଲାରେ କରିବାରେ ଚେଷ୍ଟା କରିବୁ। ତ କିଛି ସମୟ ଲାଗିଲା କମ୍ପ୍ୟୁଟର ଯୋଗାଡ଼ କରିବା ପାଇଁ, ବଟ୍ ଗତ 2 ମାସରେ ଯେତେ ପ୍ରିଲିମିନାରୀ ପରୀକ୍ଷା ହେଉଛି, ସେ ସବୁ 30 ଜିଲ୍ଲାରେ ହେଉଛି।
ମେନ୍ସ ପରୀକ୍ଷା ଭୁବନେଶ୍ୱର।